ଏତେ ବଡ଼ ସଭା ଭିତରକୁ ମୁଇଁ ପାଇ
କିରେ ତୁଇ କିଏ କିରେ?
ତାକୁ ଯେ ନିଏ ରେ।
କିରେ ସରୁ?
ଏତେ ବଡ଼ ସଭା ଭିତରକୁ ମୁଇଁ ପାଇଯାଇଛି।
ହଁ କି?
ଏ ମୋର ସାହୁ ଶାନ୍ତ ପ୍ରଧାନକୁ ଟିକେ ଜୁହାର କରିବେନି କି?
ଏ ତିକିରା ଦିନେ।
ଏ ମୋର ସାହୁ ଶାନ୍ତ ପ୍ରଧାନକୁ।
ହଁ କି?
ଏ ଭଗବାନପୁରକୁ ଛାତ ସାରୁ।
କିରେ ହଉଛି ଗୋ?
ଏ ତମକୁ ଏଡ଼େ କରୁଛି।
ଏ କିରା କରୁଛୁ ଗୋ?
ଏ ପତନ ଜୁହାର କରୁଛୁ।
ଆ କହୁନୁ।
ହେ ମୋର ମା ସନ୍ତାନୀ ମାନଙ୍କୁ କେଡ଼େ ଦଣ୍ଡବତ।
ହଁ କି?
ବାପାରେ।
ଓଏ।
ଧର୍ମରାଜ ଯୁଧିଷ୍ଠିର।
କିରା କହିଥିଲେ?
ଏ ମୋର ସମୟରେ ସାର କଡ଼େ ନଇଁ ପଡ଼ିକି ଜୁହାର ହଉଛି ହୋ ଜଜ ବାବୁ। କିରେ ସରୁ, ଆଜି ଆମ ଗ୍ରାମରେ ହିନ୍ଦୋଳ ଦଣ୍ଡବତ ହେବାକୁ ଯାଉଛି।
ଓରେ। କିରେ ହଉଛି? କିଏ କିଏ କିରେ ସରୁ?
ପ୍ରଥମେ ହିନ୍ଦୋଳ ଭଗବାନପୁର।
ଆଉ କିଏ?
ତାଲଚରେ ସୁରୁଡା।
ଆସେ ନା ହେ।
ଏ ମୁଁ ହେଇ ନିଆଯିବ।
ହଁ।
ଇଏ ତୁ କାହିଁକି ମେଳ ପାଉଛୁ? ଇଏ ଢୋଲ ଖଣ୍ଡ କଥା ତୁ ଯଦି ମୁଁ ଟିକେ ଠକି ଦେଇଦିନି ଯାଉ।
ଦଉନୁ।
ହଁ, ଦେଖାଦେଲୁ।
ଯାଉ ଦେ, ତୁ ନିହ ତାକୁ ଦେ, ସେ ଠୁକିବ। ତୁ କିରା ନେ। ହଁ।
ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଆମ ଗାଁରେ ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଛି। ଆପଣମାନେ ଶାନ୍ତି ଶୃଙ୍ଖଳା ନୀରବତା ରକ୍ଷା କରି ଏ ଦଣ୍ଡ ନାଚକୁ ଉପଭୋଗ କରିବା।
ହଉ ହଉ। ହଁ।
ଆଜ୍ଞା, ଖରା ଦିନ ଆଇଲା।
ନେହେରି।
ପାଦରେ ଜୋତା, ହାତରେ ଛତା, କାନ୍ଧରେ ବ୍ୟାଗ ଧରିକି ପାଣି ବୋତଲ ଧରିବେ।
ହଁ। ହଉ ହଉ। ହଁ ହଁ।
ଆଜ୍ଞା, ବେଶୀ କିଛି କହୁନି, ସମୟ ସ୍ୱଳ୍ପ।
ନାଇଁ, ସ୍ୱଳ୍ପ।
ଏସବୁ ଆଇନ ମାନି ଆପଣମାନେ ଶାନ୍ତି ଶୃଙ୍ଖଳା ନୀରବତା ରକ୍ଷା କରି ଏ ଦଣ୍ଡ ନାଚକୁ ଉପଭୋଗ କରିବା হবে।
ହଁ। ହଉ।
ହୋ।
ହଁ, ସମୟକୁ ଅନୁଗ୍ରାସ କରି ପଦେ ଗାଇକି ଡାକିବା।
ଏଇଟା ଟୁର୍ଣ୍ଣାମେଣ୍ଟ ପେଣ୍ଡାଲ।
ଆଉ ସାରଙ୍କ କଥା ଗାଲୁ ମାରି ହଉନି।
ନାଇଁ ତୁ।
ଘରେ ଜାତି ପୁଅ।
ହେ ଜାତି ପୁଅ, ହେ ନାଦି ଦେବୁରେ, ତା ଚମଡ଼ା ଉତାରି ଦେବି ପରତେ, ଜାତି ପୁଅ ନାଦି ଦେବୁରେ। ପିଇ ମଦ ପଡୁନାହିଁ ପାଦ, ପଡୁନାହିଁ ପାଦ। ପିଇ ମଦ ପଡୁନାହିଁ ପାଦ, ପଡୁନାହିଁ ପାଦ। ଚମଡ଼ା ଉତାରି ଦେବି ପରତେ, ଜାତି ପୁଅ ଠୁକି ଦେ।
ଏ ସାରୁ।
କଲା ଠୁକିବି ବୁପାକୁ ଡାକିବୁ ବାରେ, ଠୁକି ଦେବି ଆଜି ମୁଁ। ଭଗବାନ ପୁର ଘର, ସଲଡା ଶ୍ୱଶୁର ଘର। ଭଗବାନ ପୁର ଘର, ସଲଡା ଶ୍ୱଶୁର ଘର। ହାଡ଼ ମାଂସ ଖିଆ ସହଜ ଛୁଆଁ, ସହଜ ଛୁଆଁ। ହାଡ଼ ମାଂସ ଖିଆ ସହଜ ଛୁଆଁ, ସହଜ ଛୁଆଁ। ନାରୀକି ଡାକୁଛି ଆଜି ମୁଁ ବାରେ, ଜାତି ପୁଅ ଠୁକି ଦେବି ରେ। ଏ ଚମଡ଼ା ଉତାରି ହେ ଦେବି ପରତେ, ସୁଲୁଡା ବାଟା ପାଇବୁ ବାରେ।
ଆରେ ଉଠା। ଆରେ ତାକୁ ଡାକିଥିଲି କଣ ପାଇଁ, ସେ କରୁଛି କଣ, ତାକୁ କଣ? ଏ ଉଠା, ତାକୁ ଉଠା।
ତୁ କିରା ଦିନ ହରେ। ଆରେ ଉଠୁନୁ, ପ୍ରଧାନ ଡାକୁଛନ୍ତି।
ଏ କୋଉ ଏ ଅରୁ, ଅରୁ, ଅରୁ।
ତୁ ଖାଇନୁ ଆଉ।
ଏଟାକୁ ଏବେ କାଲା ହେଇଗଲାଣି ଆଉ ପିଇ ପିଇ ତା ଅବସ୍ଥା ଦେଖିଲା ଆଉ ଦେହରେ ପଳେ ମାଂସ ନାହିଁ। ଏ ଅରୁ।
ନିଶା ହେଇଛି ଆଉ।
ଏଇଠି କିଏ? କଣ ଜାଣିପାରୁନୁ? ହଁ, ଆଉ କଣ, ଆଗ ଗୋଇଠା ମାରେ, ପଛରେ ଭୁଲ ହେଇଛି ବୋଲି ବିଷ୍ଣୁ କହ। ଅରୁ। ହଁ, ତୁ କାହିଁକି ତୋ ବୟସର ଯେତେ ତ ସବୁ ପାଣି ପିଇକି ସମସ୍ତଙ୍କର ବାଣୀ ବଦଳି ଗଲାଣି, ଆଉ ତୋର କାହିଁକି ବଦଳିବନି? ହଁ, ଏ ପୁଅ, ଠାକୁର ବିରାଜମାନ କରିବେ। ଆଜି ହଉଛି ଅକ୍ଷୟ ତୃତୀୟା।
ମୁଁ ବାର ଗଲା ତମ ଗାଁରେ ଅକ୍ଷୟ ତୃତୀୟା ହେଲେ।
ତୋ ବାର କଣ ଗଲା? ତୋର କେତେଟା ବା ତୁ ବୋଧେ ଜାଣିନୁ।
ଏ ମୋର ବାବା ଗୋଟିଏ ସମୁଦ୍ର ବାପୁରେ, ଆଉ କିଏ ପୁଣି?
ନାଇଁ ରେ ଧନ, ଏ ଗାଁର ଯେତେ ଲୋକ ସମସ୍ତେ ତୋ ଶାନ୍ତ, ସମସ୍ତଙ୍କର ଅନରେ ତୁ ପରିଚାଳିତ ହଉଛୁ। ସମସ୍ତେ ତୋର ଗୋଟିଏ ଗୋଟିଏ ବା ହିସାବ କଲେ ହଜାରେ ବା ତୋର ହେବେ।
ମୋର ଗୋଟିଏ ବା ଖାଲି ସମୀର।
ଆରେ ସେଇ ବାପା ମାନଙ୍କ ମଧ୍ୟରେ ମୁଁ ହଉଛି ଜଣେ ମୁଖ୍ୟ ଲୋକ।
ଆଜ୍ଞା।
ତେଣୁ ମତେ ଖାଲି ତୁ ଜାଣିଛୁ। ଏ ପୁଅ, ସମ ନଟକରେ ସିଧା ଡାକେ ତୋ ଘର ମଣିକି, ସେ ଆସିକି ଝାଡୁ କରିଦବ।
ଆଜ୍ଞା।
ତୋ ଦ୍ଵାରା ହବନି। ଆଗ ପ୍ରାଚୀନ ସ୍ୱର ଡାକ, ତାପରେ ମୁଁ ଯାହା କହିବି ସେୟା କରିବା।
କିରେ ବାପା, ଠକିଆ ପରା ପ୍ରାଚୀନ ସ୍ୱର ଶୁଣିଲାକୁ ବାଟ ପାଇବନି ଆଉ।
ଶୁଣ, ଏ ଅନୁଷ୍ଠାନ ହେଉଛି ବରିଷ୍ଠ ଦଣ୍ଡ କଳାକାର ମାନଙ୍କର ଜନ୍ମସ୍ଥାନ।
ଆଜ୍ଞା।
ଶୁଣିକି କାନ ମୋର ଯେତିକି ପବିତ୍ର ହେଇଛି, ସେଇମାନଙ୍କୁ ଦେଖି ମୋର ପାପ ନେତ୍ର ଆଜି ପବିତ୍ର ହେଇଛି। ପ୍ରାଚୀନ ସ୍ୱରରେ ଡାକେ ପଦ।
ଏ ଗୁରୁମାନ, ଏ କାବିଆମା ଗୁରୁ ଚୁଚୁରୁମା,
ଏ ହଗରୁମାଲ, ଏ ମୋର କୁର୍ଚାଇ ଖାଇମା ଇଲୋ ଇଲୋ, ମାରି ମାରି ଥକିଦେନା ଇଲୋ, ଟିକେ ପୁଛି ଦେବୁ।
ଏ କୁକୁ ମାଙ୍ଗି ନବ ଶିବ ବ୍ରତ ଆସନ କରି ହେଳା ମଗଳା ମାଳା ଆସ ସୁଶୀଳା ମଗଳା ମାଳା। ଡାକୁଛି ତ ଗଳା ମାଳା ଆସ ସୁଶୀଳା। ଇଲୋ ଆସ ମୋର ମେହେ ପ୍ରାଣୀ, ଲୋ ଆସ ମୋର ମେହେ ପ୍ରାଣୀ। ଡାକୁଅଛି ଆଜି ପ୍ରଭୁର ମଣି, ଆସ ଭାଇଆଣି, ଆସ ଭାଇଆଣି। ଡାକୁଛି ତ ଗୁଣମଣି ଆସ ଭାଇଆଣି।
କାହିଁ ଛେନେ ହଉଛ? ଆସିବା ସୂଚନା ମୁଁ ପାଇବି, ତୁମକୁ ସୂଚନା ଦେଲେ ତମେ କାମ କରିବ। ଏ ପୁଅ, ଏକ ସାକ୍ଷୀ ସାକ୍ଷୀ ନୁହେଁ, ଏକ ଆଖି ଆଖି ନୁହେଁ।
ଆଜ୍ଞା।
ଗୋଟିଏ ପ୍ରାଚୀନ ସ୍ୱର ସିନା ଡାକିଲୁ, ହେଲେ ସେ ପୁରା ଆଧୁନିକ ମେହେନ୍ଦ୍ରାଣୀ।
ଆଉ
ସେ ତ ଗଡିଆ କାଟିନି ଛକରେ ଗାଡି ଜାମରେ ପଡିଲା।
ଆଜ୍ଞା।
10,000 ଟଙ୍କା ପାଇଛି ସୁଭଦ୍ରା ଯୋଜନା ପଇସା।
ଆଜ୍ଞା।
ଦାମିକିଆ ପାଟ କିଣିକି ଆଣିକି ଖାଲି ମେହ୍ଲେଇ ମାରୁଛି, ଆସିବ କଣ ସିଏ?
ଆଜ୍ଞା।
ତାକେ ପୁଅ ଛେନା ରସଗୋଲାରେ ଗୋଟେ ପଦ ଦେଖି ପଳେଇ ଆସିବ।
ଇଲୋ କାବିଆ ମା, ଏ କାବିଆ ମା, ଏ ପ୍ରାଚୀନ ସ୍ୱରରେ ଡାକିଲେ ଆଇବୁ ନା ଆଲବମରେ ଆଇବୁ? ତାମାନେ ସୋଲଡାର ତୁଇ ଗୁଟା ଖାନଦାନୀ ଘରର ଛୁଆ ଆଉ ମାରେ ଘିଚି ଘିଚି କାତି ଚଡ଼ କରୁ।
ଏ କୁଆଡ଼େ ଗଲୁ ବବୁଲୁ ମା, କଦଳୀ ଚୁରିଲୋ। ଏ କୁଆଡ଼େ ଗଲୁ ବବୁଲୁ ମା?
ବାପାରେ,
ମୋ ମଉସା କି ହସ, ମୁଁ ମରି ଯାଉଥାଏ। ମୋ ମଉସାର ମୁଁ ଟାଙ୍କୁରି ପଇଲାନି। ଆଲୋ ଏ ଝିଅ, ସଭା ଭିତରୁ ପଶି ଆସିଲେ।
ହଲୋ। ସତଲୋ।
ଚାଲ ଟିକେ ଜୁହାର ମୁଣ୍ଡିଆ ହେବାନି?
ଚାଇଲୁ ଚାଇଲୁ, କହିବେ ମେହେନ୍ଦ୍ରାଣୀ ଘରର ଝିଅ।
ହଲୋ।
ମାନ ସମ୍ମାନ ଶିଖି ନାହାନ୍ତି।
ହଲୋ ଝିଅ।
ସକାଳ ପାଇଲେ କେଡ଼େ ନିନ୍ଦା ଦେବେ ଲୋ।
ହଁ।
ଚାଇଲୁ ଚାଇଲୁ, ଟିକେ ନଇଁ ପଡ଼ିକି ଦେଖି ପଡ଼ିକି।
ଚାଲ ଚାଲ।
ଏଇଠା ଗୋ ସାହୁ ସାନ୍ତେ।
ଏ ଗୋଛା ତୋହର ଝିଅ ଗୋ ମଉସା, ଏ ମଉସା, କାଲି ଅକ୍ଷୟ ତୃତୀୟା, କଣ ଠାକୁର ପୂଜା କଲନି? ଚାଷ ବାସ କରିବନି ଏ ବର୍ଷ? ଭଲ କରି ନଙ୍ଗଳ ଚାଷ କରିବ।
ଏ ମେହେନ୍ଦ୍ରାଣୀ ଘର ଝିଅ, ତମ ମାନଙ୍କୁ ଗୋଟିଏ କଥା ଟିକେ କହିଦେଇ ଯାଉଛି। ଭାଇମାନେ କେବେ ମଦ ପିଇବନି। ଆଜିକାଲି ମଦ ପିଇଲେ ଘରେ ଘରେ ଗଣ୍ଡଗୋଳ ହଉଛି। ମଦ ପିଇଲେ କଣ ମିଳିବ କହିଲ? ଭାତ ପେଜ ଖାଇ ଘରେ ଶୋଇଲେ ଭଲ, ଆଉ ମଦ ପିଇଲେ ଦେହ ପାଇଁ ଖୁବ ଭାରି କ୍ଷତିକାରକ। ମୁଁ ଏତିକି ମେହେତ୍ରାଣୀ ତମ ସାହୁ ମାନଙ୍କୁ କହିକି ଯାଉଛି ଗୋ ସାହୁ। ଆଲୋ ନାନୀ, କିଲୋ, ସାହୁ ମାନଙ୍କୁ କହିଲେ କିଛି ଲାଭ ନାହିଁ ଲୋ।
ହଁ ଲୋ ଝିଅ, ହଁ। ହଁ ଲୋ।
ସାହୁ ଆଜିକାଲି ମୁଣ୍ଡ ହଲେଇ ଦେବେ।
ହଁ ଲୋ ଝିଅ।
କାଲିକି ପୁଣି ମଦ ପିଇବେ।
ହଁ ଗୋ।
ଶୁଣୁ କିଲୋ, ମା ମାନଙ୍କର ପାପ କରିଥିଲେ କିଲୋ।
ହଁ। ହଁ ଲୋ।
ଚାଇଲୁ ଚାଇଲୁ, ମା ମାନଙ୍କୁ ଟିକେ ଗୋଟିଏ ନୀତି ଶିକ୍ଷା ଦେବା। ଭଲ କି ନଈକି ଟିକେ ଉଳିକି ହେଇ ପଡିବା। ଚାଇଲୁ। ଏ ମା ସାନ୍ତାଣୀ,
ଏ ଭଉଣୀ ମାନେ ଗୋ।
ଏ ବାଇଦିକିରିଆ ହର ବହୁ ଗୋ, ବାଇଦିକିରିଆ ହର ବହୁ, ଏଇଟା ତମକୁ ଗୋଟିଏ କଥା କହିଦେଇକି ବି ଯାଉଛି। ଗୁରୁବାର କେବେ ମା ମାନେ ପୁଅ ଝିଅ ମାନଙ୍କୁ ବି ବାଡ଼େଇବନି, ଲକ୍ଷ୍ମୀ ଛଡା ହବ। ଆଉ କଣ ଜାଣିଛ? ମା ସାନ୍ତାଣୀ ମାନେ ଗୋଟିଏ କାମ କରିବ, ଶାଶୁ ଶ୍ୱଶୁରକୁ କେବେ ହୀନସ୍ତା କରିବନି। ତମେ ଯେମିତି କରିଥିବ, ତମ ମାନଙ୍କୁ ତମ ପୁଅ ଝିଅ ମାନେ ସେମିତି କରିବେ। ମୁଁ ଏତିକି କହିକି ଯାଉଛି, ଆଉ କିଛି କହିବେନି ଗୋ। କହିବା ପାଇଁ ମୋର ଆଉ ଜିଭ ଉଠୁନି। ଏତିକି କହିକିରି ଯାଉଛି ଗୋ ମା ସାନ୍ତାଣୀ। ଆଲୋ ନାନୀ, ଆଲୋ, ରାତି ଅଧରେ କିଏ କିଲୋ ଏମିତି ପାଟି କରୁଥିଲା?
ହ୍ୟାଲୋ। ହଁ। କିଏ କି ଗୋ, କିଏ?
ଏ କଥା ଜେନିଆ।
ସତେ ମୁଁ ମରିଯାଉ ଆଜି ଦେବି ଭଲ କରି।
ଆଉ ମୁଇଁ ମରି ଯାଉଥାଏ ଲୋ ମଦନ।
କିଏ ଡାକ ଦିଅ
ମାରେ କେମିତି ପାନ
ଦାଣ୍ଡରେ ମୋର ସାନ୍ତେ ମୋର
I love you, I love you, I love you.
ସ୍ୱାମୀ ମୋର ଗଲେ
ଭାବରେ ଝିଅ, ଆରେ ଏତେ ରାତିରେ ଘରୁ ବାହାରିକି ପଳେଇ ଆସିଲ, ଦାଣ୍ଡ ଦୁଆରେ କିଏ ଡାକୁଛି ତାର କଣ୍ଠସ୍ୱର ବାରି ପାରିଲନି?
ନାଇଁ ମଉସା।
12 ବର୍ଷ ପରେ ତୁମ ସ୍ୱାମୀ ବିଦେଶରୁ ଫେରୁଥିଲେ, ଝାଡୁ କରିବା ଉଦ୍ଦେଶ୍ୟରେ ତାକୁ ମୁଁ ଏଇଠି ଅଟକାଇ ଦେଲି।
ସତ ଗୋ?
କାମ ଦେଲି, ପାରିଲାନି, ତମକୁ ଡାକିଲେ, ତମେ ଶୁଣିକି ଆସିଲ। ଯଦି ତୁମର ସନ୍ଦେହ ଅଛି ତୁମ ସ୍ୱାମୀ ବୋଲି, ସିଧା ସନ୍ଦେହ ମୋଚନ ପ୍ରଶ୍ନ ପଚାରିବ।
ଠିକ ଅଛି ଗୋ ମଉସା।
ପଚାର।
ଆଉ ବରାହ ଦନ୍ତ ଉପରେ ଗୋ, ଆଉ କୁହ ଏ କଳି ଯୁଗରେ। ଏ ପିଲା, ବୁଝିପାରୁଛୁ?
ଏ ତୁଇ
ବରାହ ଦନ୍ତ ଉପରେ ଗୋ, କୁହ ଏ କଳି ଯୁଗରେ କେଉଁ ଚଣ୍ଡାଳ ଯେ ତପସ୍ୟା କରେ ପୁରୀ କ୍ଷେତ୍ରରେ, ପୁରୀ କ୍ଷେତ୍ରରେ?
ଆମ ଛୁଆ କହିବ ମୁଇଁ କଥା।
ଟିକେ ବୁଝାଇ ଦେବୁ ସଭାରେ ପୁରାଣ ଧୀରେ।
ବିଶେଷ ଘୋଷଣା।
ଟିକେ କଥାବାର୍ତ୍ତା କହିଲେ ମୁଇଁ ବୁଝିଗଲା।
16 ରୁହ।
ଆଜ୍ଞା।
ସେ କଥା ମୁଁ ବୁଝିବି।
ହଉ ସାର୍।
ସୂଚନା, ଏଇ ପ୍ରଶ୍ନୋତ୍ତର କାର୍ଯ୍ୟ ପରେ ପରେ 16ଟା ମେହେନ୍ତର ପ୍ରବେଶ କରିବେ, ସେ ଅନୁସାରେ ପ୍ରସ୍ତୁତ ରହିଥିବ।
ହଉ।
କାହିଁକି ନା ଆଗରୁ ପ୍ରାଚୀନ ଥିଲା ମେହେନ୍ତର ମେହେନ୍ତ୍ରାଣୀ କଳି, କିନ୍ତୁ ଏ ପୁଅ ଉଲଟେଇ ଦେଲାଣି। ଆଜି ମେହେନ୍ତର ମେହେନ୍ତର କଳି ହବ, ମେହେନ୍ତ୍ରାଣୀ ମେହେନ୍ତ୍ରାଣୀ କଳି ହବ। ତେଣୁ ସାବଧାନ। ମା, ପ୍ରଶ୍ନଟା କଣ କହିଦେ, କଥାରେ କହିଦେଲୁ।
ମାରିଦେଲେ ସାର୍ ଆଜି ଆଉ।
ଏ କଳି ଯୁଗରେ ପୁରୀ କ୍ଷେତ୍ରରେ ବରାହ ଦନ୍ତ କହିଲେ ବାରହାର ଦନ୍ତ ଉପରେ କିଏ ତପସ୍ୟା କରୁଥିଲା କଳି ଯୁଗରେ, ସେ ଚଣ୍ଡାଳଟିର ନାଁ କହିବେ।
ଚଣ୍ଡାଳ ନାଁ ଖାଲି?
ଆଜ୍ଞା।
ଏଇରା କୁସ୍ତିଟା ମୋ ଛୁଆ ମୁଇଁ କହିବା କଥା ଛାଡ଼ ପରା।
ପୁରାଣ ଥୁଆ ହେଇଛି ଆଉ।
ଏ ଶୁଣ ମୋର ମେହେନ୍ତ୍ରାଣୀ ଲୋ, ଶୁଣ ମୋର ମେହେନ୍ତ୍ରାଣୀ। ଯାହା ପୁଛା କଲୁ ପୁରାଣ ବାଣୀ, ଶାସ୍ତ୍ରରୁ ଆଣି, ଶାସ୍ତ୍ରରୁ ଆଣି। ବସି କସିବ ପଣ୍ଡିତ ଶ୍ରେଣୀ ଦେବୀ ପ୍ରମାଣୀ। କିଲୋ ସିଂହ ଅସରଣା ବେଳେ ଲୋ, ତୋର କହିବି ଏକାଥରକେ ଘଇତା ବିଲି ହଁ କରିବି।
ଦେଖିଛି ତ।
ତୁଇ ଖାଲି ଭାବେନି। ଆଉ ଏ ସିଂହ ଅସରଣା ବେଳେ ଲୋ, ଏ ସିଂହ ଅସରଣା ବେଳେ ପାପ କରିଥିଲେ ଯଜ୍ଞ କୁଣ୍ଡରେ, ଦେବୀ ପ୍ରମାଣ ନାରୀ ରତନ ମୋ ଜୀବ ଧନ। ସତ୍ୟବ୍ରତ ନାମ ତାର ଜାଣ, ଦେଲି ପ୍ରମାଣ। ଏକାଥରକେ ହଁ।
ଠିକ ଅଛି, ଏଠି ବିଶ୍ରାମ ନେବା।
ଆଜ୍ଞା।
ବାଜନ୍ତି ଆସିଲେ 16 ମେହେନ୍ତର।
କେଡ଼େ ବଡ଼ ବସ୍ତାନି ଧରିଛି।
ଏକାଥରକେ ହଁ କରିବୁ ଘଇତା ବିଲି। ଗଲା ଉତ୍ତର ତୋ ଖାତା ପୁସ୍ତକ ଶିଖିନଥିବୁ।